ବୌଦ୍ଧ ଜିଲ୍ଲା ସଦର ବ୍ଲକର ତେନ୍ତୁଳିପାଲି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମହାନଦୀରେ ଭାସି ଆସୁଥିବା ସମୟରେ ଅଚେତ ଅବସ୍ଥାରେ ତେନ୍ତୁଳିପାଲି ମହାନଦୀ କୂଳରୁ ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି। ସମ୍ପୂର୍ଣ୍ଣ ଘଟଣାଟି କ'ଣ ଥିଲା, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ ମାଧ୍ୟମରେ।
ବୌଦ୍ଧ ଜିଲ୍ଲା ସଦର ବ୍ଲକର ତେନ୍ତୁଳିପାଲି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ମହାନଦୀରେ ଭାସି ଆସୁଥିବା ସମୟରେ ଅଚେତ ଅବସ୍ଥାରେ ତେନ୍ତୁଳିପାଲି ମହାନଦୀ କୂଳରୁ ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା ବୃଦ୍ଧା ଜଣକ କୁନ୍ଦୁଳିଆ ଗ୍ରାମର ପାର ନାୟକ, ବୟସ 65 ବର୍ଷ। ସେ ତେନ୍ତୁଳିପାଲି ଗ୍ରାମର ସଂସାର ନାୟକଙ୍କୁ ବିବାହ କରିଥିଲେ। ତାଙ୍କର ମୃତ୍ୟୁ ପରେ ନିଜ ପୈତୃକ ଗ୍ରାମକୁ ଚାଲିଯାଇଥିଲେ। ଆଜି ସକାଳେ ମହାନଦୀରେ ପାଖାପାଖି 9 ଘଣ୍ଟିକା 30 ମିନିଟ୍ ସମୟରେ ଭାସି ଆସୁଥିବା ସମୟରେ ତାକୁ ଗାଁର ଜମ୍ବେଶ୍ୱର ସେଠୀ ଓ ଦିଲ୍ଲୀପ ବେହେରା ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ମେଡିକାଲ ନେଇଯାଇଥିବା ଜଣାପଡ଼ିଛି। ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ବୃଦ୍ଧାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଉଦ୍ଧାର କରିଥିବା ଦୁଇ ଜଣ ଯୁବକଙ୍କୁ ଅନେକ ଅନେକ ଧନ୍ୟବାଦ, ତା ସହିତ ବୌଦ୍ଧ ଜିଲ୍ଲାରେ ପ୍ରଶଂସାର ପାତ୍ର ହୋଇଛନ୍ତି ସେମାନେ।
ମାଛ ମାରି ସାଇଡ଼୍ରେ ଯାଉଥିଲୁ ଆଉ ବୁଢ଼ୀ ଜଣକୁ ଭାସି ଆଇବା ଯୋଗୁଁରେ ଏକା ଗୋଟେ ଦେଖିପାରିଲୁ ଯେନ୍ତା ସାଇଡ଼୍ରେ ଆସୁଛେ। ତାପରେ ଯାଉଁ ଗୋଟେ ଜୀବଟେ ଆସୁଛେ, ଗୋଟେ ବୁଢ଼ୀଟେ ବୁଢ଼ାଟେ ଯିଏ ବି ହଉ, ତାକୁ ଉଦ୍ଧାର କରିବା ଆମେ ଦିଲ୍ଲୀ ବେହେରା ସାଙ୍ଗେ ଗଲୁ, ତାକୁ ଧରିକି ଆସିଲୁ। ତାକୁ ଯେତେବେଳେ ଧରିକି ଆସିଲୁ, ଗୋଟେ ଲୁଗାଟେ ପିନ୍ଧା ହେଲା ନଦୀ ଘାଟରେ। ତାପରେ ଘରକେ ଆଣିଲୁ ଚଳେଇ ଚଳେଇ। ତାପରେ ଏତକା ଗୋଟେ ପିଲାକୁ ଖୋଜିଲୁ ଯେ ଦୁଇ ଚାରିଟା ଦେଖିଲୁ ଯେ ଫୋନ୍ ଫାନ୍ ନାଇଁ ଯୋଗାଯୋଗ ହେଇପାରିଲା। ତାପରେ ଆମେ ଆମ୍ବୁଲାନ୍ସ ଫୋନ୍ କଲୁ, ବାଉଁଶୁଣୀରେ ନାଇଁ ହେଇପାରେ ବୋଇଲେ। ତାପରେ ଜହ୍ନାପଙ୍ଗରୁ ଗାଡ଼ି ଆସିଲା, ତାପରେ ଆମେ ବାଉଁଶୁଣୀ ମେଡ଼ିକାଲ ଆଣିଲୁ।
ତମ ନାଁଟା?
ଜମ୍ଭେଶ୍ୱର ସେଠୀ।
ଗାଁ?
ତେନ୍ତୁଲିପାଲି।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ଶରତ ମୁଦୁଲିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।